2 ବର୍ଷ ଅପେକ୍ଷା କଲା ପରେ ଯଦି ସରକାର ଏହାର କିଛି ତତ୍ତ୍ୱ ନ ନେଲା କି ରାସ୍ତା ନ କଲା, ତେଣୁ ଗୋଟେ ଇନଭ୍ୟାଲିଡ଼ ପୋଲ ହେଇଗଲା। ଲୋକ କହିଲେ ପୋଲକୁ ରାସ୍ତା ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ମୋର ଯାହା ଥିଲା ଆଉ ମୋ ପୁଅ, ଝିଅ, ବୋହୂମାନଙ୍କୁ ସାହାଯ୍ୟ ଆଣିକି ମୁଁ ଏଟାକୁ ପୁଣି ଆଉଥରେ କରିଦେଲି, ପରମାନେଣ୍ଟ ରାସ୍ତା, କଂକ୍ରିଟ୍ ରୋଡ଼ କରିଦେଲି। ଆଉ ଇଏ 8 ଲକ୍ଷ କେତେ ଭିତରେ ଯାଇଛି, ମୁଁ ଆଉ ହିସାବ କରିଛି ନା।
କେତେ ଟଙ୍କା ଭଳିଆ ଆପଣ ଆପଣ ପୋଲଟି ବି କରିଥିଲେ, ପୋଲରେ ବି ସେମିତି କେତେ ଟଙ୍କା ଭଳିଆ ଖର୍ଚ୍ଚ?
18 ଲକ୍ଷ 10 ହଜାର ଯାଇଥିଲା।
ଇଏ ବର୍ତ୍ତମାନ?
ଇଏ 8 ଲକ୍ଷ ପାର ଯାଇଥିବ ମୁଁ ଭାବୁଛି, ଆଉ ସେପଟ ଏପଟ ରାସ୍ତା ମିଶିକି। ଆଉ ପ୍ରଥମେ ଶୁଣନ୍ତୁ, ପୋଲଟା ମୁଁ ଆଉ ମୋର ଜଣେ ପୁତୁରା ହେବ ମିଶିକି ଆରମ୍ଭ କରିଥିଲୁ। ଆମ ଗାଁର ନଦୀ କୂଳରେ ଘର, କିନ୍ତୁ ବହୁତ ଲୋକଙ୍କର ଘର ବାଡ଼ି ଆମ ଗାଁରେ ନାହିଁ। ସେପଟର ଯେଉଁ ନଈ ସେପଟରେ ଆମର ବହୁତ ଜାଗା ଅଛି, ତୋଟା ଫୋଟା ଅଛି, ବିଲବାଡ଼ି ଅଛି। ସେପଟରେ ଯଦି ଗୋଟେ ସ୍ଥାୟୀ ପୋଲ ନଥିଲା କି ଡଙ୍ଗାର ଯିବା ଆସିବା ଅସୁବିଧା, ଚାର ଯିବା ବି ଅସୁବିଧା। ଯଦି ସ୍ଥାୟୀ ପୋଲଟେ କରିଦିଆଯାଏ, ଲୋକମାନେ ଏପଟୁ ଉଠିଯାଇ ସେପଟରେ ଘର କରି ରହିବେ।
ମୁଁ ଆଗରୁ ଏଠି ପଞ୍ଚାୟତ ସମିତିର ସଭ୍ୟ ବି ଥିଲି। ଆମର ଏଇ ଯେଉଁ ପୋଲଟା ଆମ ଗଙ୍ଗାଧର କଲେ, ସିଏ ଯେଉଁ ବିରଳ କାମ କରୁଛନ୍ତି, ଲକ୍ଷେ ଲୋକର ଜଣେ ସେଭଳିଆ ଲୋକ ଆମେ ପାଇବୁନି। ସିଏ ଆମର ଜମିବାଡ଼ି ତୋଟା ସବୁ ନଦୀ ସେପାର ଅଛି। ଲୋକଙ୍କର ଯିବା ଆସିବା ପାଇଁ ସ୍ଥାୟୀ ବ୍ୟବସ୍ଥା କିଛି ନଥିଲା। ସରକାରଙ୍କୁ ଲେଖି ଲେଖି ମଧ୍ୟ ସେ କରିନଥିଲେ। ଦୁଇ ତିନିଟା ସ୍ଲାବ୍ ପକାଇଥିଲେ, ଆଉ ବାରମ୍ବାର ସେଟା କହିଲା ସତ୍ତ୍ୱେ ବି ହେଇପାରିଲାନି। 6-7 ବର୍ଷ ପଡ଼ିକି ରହିଲା, କିଛି କମ୍ପ୍ଲିଟ୍ ହେଇପାରିଲାନି। ଗଙ୍ଗାଧର ତାଙ୍କର ମନରୁ କ'ଣ ତାଙ୍କ ଚିନ୍ତା କରି ସେ ରିଟାୟାର୍ଡ଼ ପରେ ତାଙ୍କର ଯେଉଁ ପଇସା ଥିଲା, ସେଥିରେ 19 ଲକ୍ଷ ଭିତରେ କି 20 ଲକ୍ଷ ତାହା ଖର୍ଚ୍ଚ କରିକି ସେ ପୋଲଟା କମ୍ପ୍ଲିଟ୍ କଲେ।
ଆମ ଗାଁର ଶ୍ରୀ ଗଙ୍ଗାଧର ରାଉତ ଏ ଯେଉଁ ପୋଲ କାମଟି କରିଛନ୍ତି ତାଙ୍କ ପେନ୍‌ସନ୍ ଟଙ୍କାରେ, ଆଉ ଏ ଯେଉଁ ସଂଯୋଗୀକରଣ ରାସ୍ତା କରିଛନ୍ତି, ତାଙ୍କ ପାଇଁ ଆମ ଗାଁର ଲୋକମାନେ ଅନୁପ୍ରାଣିତ ହୋଇ କିଛି ଆମ ଭାରତର ଇଏ ଯେଉଁ ଲୋକ ଆମର ଗଙ୍ଗାଧର ବାବୁ ଏଲ୍‌ଆଇସିର ଯେଉଁ କାମ କରୁଛନ୍ତି, LIC LI ଅଛନ୍ତି, ଆଉ ତାଙ୍କ ପାଇଁ ଆମେ ଗର୍ବ।
ସେ ଗଙ୍ଗାଧର ରାଉତଙ୍କ ପାଖରେ ପଇସା ବି ନଥିଲା। ସେ ତାଙ୍କର ଶେଷ ସମ୍ବଳ ସାରିଲା ପରେ ତାଙ୍କର ପୁଅ, ତାଙ୍କ ନାତି, ତାଙ୍କ ବୋହୂଙ୍କ କତିରୁ ଟଙ୍କା ମାଗିକି ଆଣିକି ଗୋଟେ ଆପ୍ରୋଚ୍ ରୋଡ଼ ପ୍ରାୟ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତାକୁ କମ୍ପ୍ଲିଟ୍ ଏବେ କରିଛନ୍ତି। ଏଇ ଯେଉଁ ରୋଡ଼ଟା ଦେଖାହେଉଛି, ଏଇ ରୋଡ଼ଟା ହିଁ ସେଇ କରିଛନ୍ତି। ତେଣୁ ସେଥିପାଇଁ ଆମେ ତାଙ୍କୁ ନଈ ସେପଟ ଯେଉଁ ବିଲ ବାଡ଼ି ଯାହା ଅଛି ସବୁ, ଗୋଟେ ଗାଁ ଅଛି, ଆଦିବାସୀ ଅଞ୍ଚଳ ଗାଁ ଅଛି ଦନେଇପୁର, ସେ ଲୋକଙ୍କର ସବୁ ଯିବା ଆସିବା କରିବା ପାଇଁ ଏ ରାସ୍ତାଟି ସମ୍ପୂର୍ଣ୍ଣ ଆମ ପାଇଁ ନିରାପଦ ହେଲା, ଆଉ ଆମେ ସେଥିପାଇଁ ବହୁତ ଖୁସି ଅଛୁ।